ସୋସିଆଲ ମିଡିଆ ଉପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏବେ ଆଉ ଅପଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ। ନା କେହି ଅପଶବ୍ଦ ଲେଖିପାରିବେ, ନା କେହି କହିପାରିବେ। ସୋସିଆଲ ମିଡିଆରେ ଖରାପ ଭାଷା ପ୍ରୟୋଗ କଲେ ଏତିକି ଦିନ ଦଣ୍ଡ ସହ ଜୋରିମାନା ଦେବାକୁ ପଡ଼ିବ। ତେବେ ଏମିତି ଅନେକ ସୋସିଆଲ ମିଡିଆ ୟୁଜରମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ଅପଶବ୍ଦ ବ୍ୟବହାର କରିଥାନ୍ତି। ସେମାନେ ଭାଷା ପ୍ରୟୋଗ କରିଥାନ୍ତି କିମ୍ବା ଲେଖିଥାନ୍ତି, ଯାହାଫଳରେ ଏହି ଅପଶବ୍ଦ ଗୁଡ଼ିକ ଅଧିକ ଭାଇରାଲ ମଧ୍ୟ ହୋଇଯାଏ। ଯାହାକୁ ନଜରରେ ରଖି ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏମିତି ଏକ କଡ଼ା ନିୟମ ଲାଗୁ କରିଛନ୍ତି। ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଯେମିତି କୌଣସି ଅପଶବ୍ଦ ବ୍ୟବହାର କରିପାରିବେ ନାହିଁ, ତାକୁ ନେଇ ସମସ୍ତଙ୍କୁ ସତର୍କ କରାଇ ଦେଇଛନ୍ତି। ତେବେ ଏ ନେଇ ଏହି ଆଇନ ଲାଗୁ ହେଲା ପରେ ଯେଉଁ ୟୁଜର ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଅପଶବ୍ଦ ଲେଖନ୍ତି କିମ୍ବା କୁହନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ହଁ ଆଜ୍ଞା, ସୋସିଆଲ ମିଡିଆକୁ ନେଇ ପୂର୍ବରୁ ଏମିତି ଅନେକ ନୀତି ନିୟମ ବାହାର କରାଯାଇଥିଲେ ମଧ୍ୟ କେହି ବି ମାନୁନଥିବା ଜଣାଯାଇଛି। ଯାହାଫଳରେ ଏବେ ପୁଣି ଥରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୋସିଆଲ ମିଡିଆକୁ ନେଇ ଏମିତି ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଯିଏ ବି ସୋସିଆଲ ମିଡିଆରେ ଖରାପ ଭାଷାର ପ୍ରୟୋଗ କରିବ, ତାକୁ ଜେଲ ଦଣ୍ଡ ସହ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଯାହାଫଳରେ ସୋସିଆଲ ମିଡିଆର ବ୍ୟବହାରକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଆଜିକାଲି ସୋସିଆଲ ମିଡିଆରେ ପ୍ରାୟ ସମସ୍ତଙ୍କ ନିଜସ୍ୱ ଆକାଉଣ୍ଟ ରହିଛି। କିନ୍ତୁ ଲକ୍ଷ ଲକ୍ଷ ଆକାଉଣ୍ଟ ଭିତରୁ କେହି ନିଜ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ କିମ୍ବା ସୋସିଆଲ ମିଡିଆରେ ଭ୍ୟୁ ବଢ଼ାଇ ଭଲ ଟଙ୍କା ରୋଜଗାର କରିବା ପାଇଁ ଏମିତି ଖରାପ ଭାଷା ପ୍ରୟୋଗ କରିଥାନ୍ତି। ଏମିତିକି ଅଶ୍ଳୀଳ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାନ୍ତି। ଯାହାଫଳରେ ସୋସିଆଲ ମିଡିଆର କୌଣସି ନିୟମ ନ ମାନି ଅନେକ ଏହାର ଦୁରୁପଯୋଗ କରିଥାନ୍ତି। ଯାହାଫଳରେ ସମାଜରେ ଏକ ଖରାପ ଭାଷାର ପ୍ରଚାର ପ୍ରସାର ଲାଗି ରହିଥାଏ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏବେ ସରକାର ଅଣ୍ଟା ଭିଡ଼ିଛନ୍ତି। ମୋହନ ସରକାର ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଆଉ ଶୁଦ୍ଧ କରିବା ପାଇଁ ଏଇଠି ଅପଶବ୍ଦ ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଯାହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମରେ କହିଛନ୍ତି ଯେ ଯଦି କେହି ସୋସିଆଲ ମିଡିଆରେ ଖରାପ ଭାଷା ପ୍ରୟୋଗ କରେ ବା କେହି ଲେଖେ, ତେବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକୁ ନେଇ ସତର୍କ କରାଇ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏହି ନିୟମକୁ ନେଇ ଲୋକ ଆଗକୁ କେତେ ସତର୍କ ରହୁଛନ୍ତି ଆଉ ସୋସିଆଲ ମିଡିଆକୁ କେମିତି ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।